ମୃତ୍ୟୁବରଣ କରୁଥିବା କର୍ଣ୍ଣ ମହାଦେବଙ୍କୁ କ'ଣ ପ୍ରଦାନ କରିଲେ? କ'ଣ ସେହି ଶକ୍ତିଶାଳୀ ସାମଗ୍ରୀ ଥିଲା ଯାହା କର୍ଣ୍ଣଙ୍କ ପାଖରୁ ମହାଦେବଙ୍କୁ ପ୍ରାପ୍ତ ହେଇଥିଲା? କର୍ଣ୍ଣ ନିଜର ଧନୁର୍ବିଦ୍ୟା କାରଣରୁ ସମଗ୍ର ଦୁନିଆରେ ଅଜେୟ ଥିଲେ। କାରଣ କର୍ଣ୍ଣଙ୍କର ଏହି ବିଜୟ ଧନୁଷ କାରଣରୁ ହିଁ ଏକଦା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏକଥା ମଧ୍ୟ କହିଥିଲେ କି ଯେ ପର୍ଯ୍ୟନ୍ତ କର୍ଣ୍ଣର ହାତରେ ତାର ବିଜୟ ଧନୁଷ ରହିଥିବ, ସେ ପର୍ଯ୍ୟନ୍ତ ତିନି ଲୋକର ଯୋଦ୍ଧା ଏକାଠି ମିଶିକି ମଧ୍ୟ ତାକୁ ହରାଇ ପାରିବେ ନାହିଁ। ଏହାପରେ ଭଗବାନ ଶ୍ରୀକୃଷ୍ଣ କର୍ଣ୍ଣଙ୍କର ଅନ୍ତିମ ସମୟରେ ତାର ପରୀକ୍ଷା ନେବାକୁ ଚାହିଁଲେ ଏବଂ ଦାନବୀର କର୍ଣ୍ଣ ନିଜର ଅନ୍ତିମ ସମୟରେ ମଧ୍ୟ ନିଜର ସୁନାର ଦାନ୍ତକୁ ଭାଙ୍ଗି ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଦାନ କରିଲେ। ତେବେ ମୃତ୍ୟୁ ସମୟରେ କର୍ଣ୍ଣ ମହାଦେବଙ୍କୁ କ'ଣ ପ୍ରଦାନ କରିଲେ, ଆସନ୍ତୁ ଆଜି ଏ ସମ୍ପର୍କରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, କଥାକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନ୍କୁ ହିଟ୍ କରନ୍ତୁ, କମେଣ୍ଟ ସେକ୍ସନରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, କର୍ଣ୍ଣଙ୍କର ବିଜୟ ଧନୁଷ ତା ପାଖରେ ଏଭଳି ଅନେକ ଗୁଣ ରହିଥିଲା ଯାହା ଅର୍ଜୁନଙ୍କର ଗାଣ୍ଡିବରେ ମଧ୍ୟ ନଥିଲା। ଏହି ବିଜୟ ଧନୁଷର ନିର୍ମାଣ ସ୍ୱୟଂ ବିଶ୍ୱକର୍ମା କରିଥିଲେ। ଏହାର ନିର୍ମାଣ ସେ ତାଡ଼କାସୁର ରାକ୍ଷସର ପୁତ୍ରର ନଗରୀ ତ୍ରିପୁରାର ବିନାଶ କରିବାକୁ ହିଁ କରିଥିଲେ। ସେତେବେଳେ ଭଗବାନ ମହାଦେବ ବିଜୟ ଧନୁଷ ଉପରେ ନିଜର ପଶୁପତା ଅସ୍ତ୍ର ଚଲାଇକି ରାକ୍ଷସ ଏବଂ ତ୍ରିପୁରା ନଗରୀର ବିନାଶ କରିଦେଲେ। ସେହି ରାକ୍ଷସ ନଗରୀର ବିନାଶ ପରେ ଭଗବାନ ଶିବ ଏହି ବିଜୟ ଧନୁଷକୁ ଦେବରାଜ ଇନ୍ଦ୍ରଙ୍କୁ ପ୍ରଦାନ କରିଲେ ଏବଂ ଦେବରାଜ ଇନ୍ଦ୍ର ଏହି ଅଦ୍ଭୁତ ତଥା ଶକ୍ତିଶାଳୀ ଧନୁଷକୁ ଅନେକ ଥର ଯୁଦ୍ଧରେ ବ୍ୟବହାର ମଧ୍ୟ କରିଲେ, ଯେଉଁଠି ସେମାନେ ଅସୁର ଏବଂ ରାକ୍ଷସମାନଙ୍କର ବିନାଶ କରିଲେ। କୁହାଯାଏ କି ସେହି ସମୟରେ ଦେବରାଜ ଇନ୍ଦ୍ରଙ୍କୁ ରାକ୍ଷସମାନେ ସେତେ ମାତ୍ରାରେ ଭୟ କରୁନଥିଲେ ଯେତିକି ତାଙ୍କର ବିଜୟ ଧନୁଷକୁ ହିଁ ଡରୁଥିଲେ। ଏହାର ବହୁ ଦିନ ପରେ ଯେତେବେଳେ କ୍ଷତ୍ରିୟମାନେ ପରଶୁରାମଙ୍କର ପିତା ଋଷି ଜମଦଗ୍ନିଙ୍କର ହତ୍ୟା କରିଦେଲେ, ସେତେବେଳେ ଭଗବାନ ପରଶୁରାମ ପୁରା ପୃଥିବୀ ପୃଷ୍ଠରୁ କ୍ଷତ୍ରିୟମାନଙ୍କର ବିନାଶ କରିବାକୁ ଚାହିଁଲେ ଏବଂ ସାରା ସଂସାରକୁ କ୍ଷତ୍ରିୟ ଶୂନ୍ୟ କରିବାର ଶପଥ ମଧ୍ୟ ନେଲେ। ଏହି ସମୟରେ ଭଗବାନ ଶିବ ପରଶୁରାମଙ୍କୁ ବିଜୟ ଧନୁଷ ପ୍ରଦାନ କରିଥିଲେ। ସେତେବେଳେ ସେହି ଶକ୍ତିଶାଳୀ ବିଜୟ ଧନୁଷ କାରଣରୁ ପରଶୁରାମ ଏକୁଟିଆ ହିଁ ଏ ଧରା ପୃଷ୍ଠରେ 21 ଥର କ୍ଷତ୍ରିୟମାନଙ୍କର ନିର୍ମାଣ କରିଲେ। କର୍ଣ୍ଣ ଭଗବାନ ପରଶୁରାମଙ୍କର ହିଁ ଶିଷ୍ୟ ଥିଲେ। ପରଶୁରାମ କର୍ଣ୍ଣଙ୍କ ଭଳି ଜଣେ ମହାନ ଯୋଦ୍ଧାଙ୍କୁ ଧନୁର୍ବିଦ୍ୟା ପ୍ରଦାନ କରି ଅତ୍ୟନ୍ତ ପ୍ରସନ୍ନ ଥିଲେ। କିନ୍ତୁ କର୍ଣ୍ଣ ମିଛର ସାହାରା ନେଇ ଭଗବାନ ପରଶୁରାମଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ସେହି କାରଣରୁ ଭଗବାନ ପରଶୁରାମ ତାଙ୍କୁ ସଠିକ୍ ସମୟରେ ଧନୁର୍ବିଦ୍ୟାକୁ ଭୁଲିଯିବାର ଅଭିଶାପ ମଧ୍ୟ ପ୍ରଦାନ କରିଥିଲେ। ଯେତେବେଳେ ପରଶୁରାମଙ୍କୁ ଲାଗିଲା କି ସେ ନିଜର ସବୁଠାରୁ ପ୍ରିୟ ଶିଷ୍ୟ ଅର୍ଥାତ୍ କର୍ଣ୍ଣଙ୍କୁ ଅଭିଶାପ ଦେଇଦେଲେ, ସେତେବେଳେ ସେ ଦୟା ଭାବରେ ଦୁନିଆର ସବୁଠାରୁ ଶକ୍ତିଶାଳୀ ଧନୁଷ ଅର୍ଥାତ୍ ବିଜୟ ଧନୁଷ କର୍ଣ୍ଣଙ୍କୁ ପ୍ରଦାନ କରିଲେ। କିନ୍ତୁ କର୍ଣ୍ଣ ବିଜୟ ଧନୁଷକୁ ପ୍ରାପ୍ତ କରିବା ପରେ ମଧ୍ୟ କେବେ ମଧ୍ୟ ତାର ବ୍ୟବହାର ଠିକ୍ରେ କରିଲେ ନାହିଁ। କାରଣ କର୍ଣ୍ଣ ସେହି ବିଜୟ ଧନୁଷର ବ୍ୟବହାର ସେତେବେଳେ କରିବାକୁ ଚାହୁଁଥିଲେ ଯେଉଁ ସମୟରେ ରଣଭୂମିରେ ତାଙ୍କ ସମ୍ମୁଖରେ ଅର୍ଜୁନ ଛିଡ଼ା ହେବେ, ଯାହାଦ୍ୱାରା ସେ ଅର୍ଜୁନର ବଧ କରିପାରିବେ। ମହାଭାରତରେ ଯେତେ ସବୁ ଯୁଦ୍ଧ କର୍ଣ୍ଣ ଲଢ଼ିଛନ୍ତି, ସେଥିରେ ସେ ବିଜୟ ଧନୁଷର ବ୍ୟବହାର ଆଦୌ କରି ହିଁ ନଥିଲେ। କିନ୍ତୁ ଯେତେବେଳେ ଉଭୟ କର୍ଣ୍ଣ ଏବଂ ଅର୍ଜୁନ ସାମ୍ନାସାମ୍ନି ଥିଲେ ଏବଂ କର୍ଣ୍ଣ କୌରବମାନଙ୍କର ସେନାପତି ଥିଲେ, ତ ସେହି ସମୟରେ ସେ ବିଜୟ ଧନୁଷକୁ ଉଠାଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କ ରଥର ଚକ ମାଟିରେ ଧସିଗଲା ଏବଂ ସେ ରଥର ଚକକୁ ବାହାର କରିବାକୁ ତଳକୁ ଓହ୍ଲାଇ ପଡ଼ିଲେ ଏବଂ ନିଜର ବିଜୟ ଧନୁଷ ସେହିଠାରେ ହିଁ ଛାଡ଼ିଦେଲେ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଏକଥାକୁ ଦେଖିଦେଲେ, ଯଦି ପୁଣି ଥରେ କର୍ଣ୍ଣ ନିଜର ବିଜୟ ଧନୁଷକୁ ଉଠାଇବେ, ତାହେଲେ ଅର୍ଜୁନ କ'ଣ, କେହି ମଧ୍ୟ କର୍ଣ୍ଣଙ୍କୁ ମାରିପାରିବେ ନାହିଁ। ସେଥିପାଇଁ ସେ ଅର୍ଜୁନକୁ ଏହି ସମୟରେ ହିଁ କର୍ଣ୍ଣକୁ ଯୁଦ୍ଧ କରିବାକୁ ଆହ୍ୱାନ ପ୍ରଦାନ କରିଲେ ଏବଂ ଅର୍ଜୁନର ହାତରେ କର୍ଣ୍ଣଙ୍କର ମୃତ୍ୟୁ ହେଲା। କିନ୍ତୁ ଦର୍ଶକ ବନ୍ଧୁ, ଏହାରି ଭିତରେ ଯେମିତି ହିଁ ପରଶୁରାମଙ୍କୁ କର୍ଣ୍ଣଙ୍କର ମୃତ୍ୟୁ ସମ୍ପର୍କରେ ଜଣାପଡ଼ିଲା, ସେ ଦୌଡ଼ି ଦୌଡ଼ି କର୍ଣ୍ଣଙ୍କ ପାଖକୁ ଆସିଲେ ଏବଂ କାନ୍ଦି କାନ୍ଦି ବିଳାପ କରିବାକୁ ଲାଗିଲେ ଏବଂ କହିଲେ, କର୍ଣ୍ଣ, ମୁଁ ଦେଇଥିବା ଅଭିଶାପ କାରଣରୁ ହିଁ ତୁମର ବିଦ୍ୟା ତୁମଠାରୁ ଦୂରେଇ ଗଲା, ଯେଉଁ କାରଣରୁ ତୁମେ ଆଜି ମୃତ୍ୟୁର ଦ୍ୱାର ଦେଶରେ ଛିଡ଼ା ହେଇଛ। ହେ କର୍ଣ୍ଣ, ମୋତେ କ୍ଷମା କରିଦେବ। ଏହା ସହିତ ନିଜର ବିଜୟ ଧନୁଷକୁ ମହାଦେବଙ୍କୁ ସମର୍ପଣ କରିଦିଅ, ଯାହାଫଳରେ ତୁମ ଭଳି କେହି ମହାନ ଯୋଦ୍ଧା ସେହି ଅସ୍ତ୍ରକୁ ପ୍ରାପ୍ତ କରିପାରିବ। ଏହାପରେ କର୍ଣ୍ଣ ବିନା ଡେରି କରିକି ମହାଦେବଙ୍କୁ ସ୍ମରଣ କରିଲେ ଏବଂ ନିଜର ବିଜୟ ଧନୁଷ ତାଙ୍କର ଚରଣରେ ସ୍ଥାପିତ କରିଲେ। ଯେତେବେଳେ କର୍ଣ୍ଣ ଏପରି କିଛି କରିଲେ, ତ ମହାଦେବ ପ୍ରସନ୍ନ ହେଇ କର୍ଣ୍ଣଙ୍କୁ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଲେ। ଏହା ସହିତ ମଧ୍ୟ କହିଲେ କି କର୍ଣ୍ଣ, ଯୁଗ ଯୁଗ ପର୍ଯ୍ୟନ୍ତ ତୁମର ନାମ ଏହି ସୃଷ୍ଟିରେ ରହିବ ଏବଂ ସମସ୍ତଙ୍କ ମୁହଁରେ ତୁମର ନାମ ଅବଶ୍ୟ ରହିବ। ତ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଜାଣିପାରିଥିବେ, ମୃତ୍ୟୁ ପୂର୍ବରୁ କର୍ଣ୍ଣ ମହାଦେବଙ୍କୁ ଆଉ କିଛି ନୁହଁ, ବରଂ ତାଙ୍କର ବିଜୟ ଧନୁଷ ହିଁ ଫେରାଇ ଦେଇଥିଲେ। ଆଶା କରୁଛି ଏ କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ହର ହର ମହାଦେବ।